ତମ ନାଁ କ'ଣ?
କରାଣ୍ଡି ପାତ୍ର।
କୋଉଠୁ ଆସିଛ?
ରାଶିବାଡ଼ ରାମଚନ୍ଦ୍ରପୁର।
ଧରାକୋଟ ପାଖରେ?
ହଁ।
ତମ ସ୍ୱାମୀ ତମକୁ ଗୁଳି ମାରି ଦେଇଥିଲେ?
ହଁ, ଗୁଳି ମାରି।
କେବେ ସେଇଟା?
ବୁଧବାର ଦିନ।
ବୁଧବାର ଦିନ?
ହଁ।
ହେଲେ ଆଜି ହେଲା ମଙ୍ଗଳବାର।
ଆଜି ମଙ୍ଗଳବାର।
7 ଦିନ ହେଲାଣି।
ହଁ।
ତମ ଅପରେସନ ହେଇନି ଆହୁରି?
ନାଇଁ, ହେଇନି।
ଗୁଳି ବାହାରିନି ହାତରୁ?
ନାଇଁ, ବାହାରିନି।
ବାହାରିନି। କ'ଣ ଡାକ୍ତର କ'ଣ କହୁଛନ୍ତି?
ତାଙ୍କ କହୁଛନ୍ତି ବ୍ଲଡ଼ ଦେଲେ, ଦେଇ ସାରିଲା ପରେ ହାର୍ଟ ଚେକ୍ କରିବା, ତାପରେ ଅପରେସନ୍ କରିବା ଏମିତି।
ଆଚ୍ଛା, କ'ଣ ପାଇଁ ଗୁଳି ମାରିଥିଲେ ତମ ସ୍ୱାମୀ?
ଏମିତି ପିଆ ପାଣି କରିକି ଝଗଡ଼ା ଝାଟିଆ କରିକି ଆମେ ଯଜ୍ଞ ପ୍ରସାଦ ସାରିବାକୁ ଯାଉଥିଲୁ, ଆମ ମା ପୁଅ ଯାହା ସାଇକେଲରେ, ତାଙ୍କ ପଛରେ ଆଇ ନାଇଁ, ହେଇନାହାନ୍ତି, ଲୁଚୁଛି।
ସେ ଆରେଷ୍ଟ ହେଇନାହାନ୍ତି ଆହୁରି? ଲୁଚୁଛନ୍ତି? କୋଉଠି ଲୁଚୁଛି?
ଜଙ୍ଗଲରେ।
ଜଙ୍ଗଲରେ ଲୁଚୁଛି?
ହଁ।
ଆଚ୍ଛା, ହେଲେ ତମ କ'ଣ ହାତ ପେନ୍ ହେଉଛି ଏବେ?
ଏଇଟା ଉଠି ହଉନି, କଟ କଟ ହଉଛି ଏ ହାତଟା। ଆଉ ଏଇଠୁ ଇଆଡ଼େ ବେଶୀ ପୋଡ଼ା ଜଳା ହଉଛି।
ଡକ୍ଟର ଆସି ଦେଖୁଛନ୍ତି ନା?
ହଁ, ଇଞ୍ଜେକ୍ସନ ଦଉଛି।
ଦଉଛନ୍ତି। କେବେ ଅପରେସନ ହେବ ବୋଲି କ'ଣ କହିଛନ୍ତି?
ଆଜି ହବ ବୋଲି କହିଛନ୍ତି, ଆଉ ଥରେ ଗୁରୁବାର ଦିନ ହାର୍ଟ ଚେକ୍ କରିବା, ଅପରେସନ କରିବା ବୋଲି କହୁଛନ୍ତି।
ରକ୍ତ ସୁବିଧା ହେଲା ନା?
ହଁ, ହେଲା, କଲେକ୍ଟର ଆଇଥିଲେ, କରିଦେଲେ।
ଏ ସବ୍ କଲେକ୍ଟର ସାର୍ ଆସିଥିଲେ?
ହଁ।
ଆଚ୍ଛା, ଠିକ୍ ଅଛି।
ହଉନଥିଲା ଯେତେବେଳେ ବନ୍ଦ।
ହଁ।
ଏବେ ବନ୍ଦ।
ତମେ କେବେଠୁ ଆସି ଅଛ ଏଇଠି? ତମେ କ'ଣ ହବ ତାଙ୍କର?
ମୁଁ ତା ମା ହେବି।
ତମେ କେବେଠୁ ଅଛ?
ମୁଁ ଗୁରୁବାର ଦିନଠୁ।
ଆସି ଅଛ?
ହଁ।
କ'ଣ ଅପରେସନ ହେଲେ ଯେ?
ଝିଅ ଭଲ ହେଲେ ଧରିକି ଯିବି ବୋଲି।
ଝିଅର କେତେଟା ଛୁଆ କି?
ତିନିଟା, ଦିଟା ପୁଅ ଗୋଟେ ଝିଅ।
ସମସ୍ତେ କୋଉଠି ଅଛନ୍ତି?
ସେ ପିଲା ଦିଟା ଆମ ଘରେ ନେଇକି ବୁଢ଼ା ପାଖରେ ଛାଡ଼ି ଦେଇଛି, ଏ ବଡ଼ଟାକୁ ଏଇଟା ପାଖରେ ରଖିଛି।
ସ୍ୱାମୀ ଆଙ୍କ ସ୍ୱାମୀ କୋଉଠି ଅଛନ୍ତି ତମେ ଭାବୁଛ?
ରାଶିବାଡ଼ି ଢିମିରା ବଣରେ ଲୁକୁଇକିରି, ତାଙ୍କ ଗାଁରେ ଆଗା।
ଲୁକି ଅଛି?
ହଁ, ଲୁକି ଅଛି, ଚାଉଳ ଗଣ୍ଡ ଗଣ୍ଡେ ନେଉଛି।
ତା ନାଁ କ'ଣ କି?
ମାଧବ।
ମାଧବ କ'ଣ?
ମାଧବ ପାତ୍ର।
ତାଙ୍କ ନାଁ?
କରେଣ୍ଟ ପାତ୍ର।
ହଁ, ଠିକ ଅଛି। ଇଏ ତମ ଛୁଆଟା ନାଇଁ?
ହଁ, ଏଇଟା ବଡ଼ୁଟା।
ଆଚ୍ଛା।